ଚଳିତ ଅଲିମ୍ପିକ୍ସ ଖେଳ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। 2020 ଟୋକିଓ ଅଲିମ୍ପିକ୍ସରେ ଭାରତ 7ଟି ପଦକ ଜିତିଥିଲା। ତେବେ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଭାରତର 117 ଆଥଲେଟ୍ ଅଂଶଗ୍ରହଣ କରୁଛନ୍ତି। ଅଂଶଗ୍ରହଣ କରୁଥିବା ଆଥଲେଟ୍ଙ୍କ ସମେତ ସେମାନଙ୍କ କୋଚ୍ ଓ ପୁରା ଦେଶ 7ରୁ ଅଧିକ ପଦକ ହାସଲ ଲକ୍ଷ୍ୟ ରଖି 2020 ରେକର୍ଡକୁ ଭାଙ୍ଗିବାକୁ ଆଶାବାଦୀ ହୋଇଛନ୍ତି। ତେବେ ପ୍ୟାରିସ୍ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଯାଉଥିବା ବେଳେ ବିହାରର ଜମୁଇ ବିଧାନସଭାରୁ ଭାଜପା ଟିକେଟରେ ବିଧାୟିକା ହୋଇଥିବା ଶ୍ରେୟାସୀ ସିଂ ଚର୍ଚ୍ଚାର ପରିସରକୁ ଆସିଛନ୍ତି। କାରଣ ଶ୍ରେୟାସୀ ବିଧାୟିକା ହେବା ପୂର୍ବରୁ ହେଉଛନ୍ତି ଜଣେ ସୁଟର। ତେଣୁ ସେ ସୁଟର ଭାବେ ଚଳିତ ଅଲିମ୍ପିକ୍ସରେ ଖେଳିବା ପାଇଁ ସଟଗନ୍ ମହିଳା ଇଭେଣ୍ଟରେ ପ୍ରତିଯୋଗିତା କରିବେ। 2014 ମସିହାରେ ଶ୍ରେୟାସୀ ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ଓ 2018ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଖେଳ ପ୍ରତି ତାଙ୍କର ଯୋଗଦାନକୁ ଦୃଷ୍ଟିରେ ରଖି 2018ରେ ତାଙ୍କୁ ଅର୍ଜୁନ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ତେବେ ବିଧାୟିକା ଶ୍ରେୟାସୀଙ୍କ ବାପା ବିହାରର ବରିଷ୍ଠ ରାଜନେତା ଦିଗ୍ବିଜୟ ସିଂ ଓ ମା ପୁତୁଲା ସିଂ ମଧ୍ୟ ପୂର୍ବରୁ ଏମ୍ପି ରହିସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।